Alexa, tell me what is exact time now?
It's 3:06
Alexa ତ ତା ଟାଇମ୍ କହିଦେଲା, କିନ୍ତୁ ମୋ ଝିଅର ଶୋଇବା ଟାଇମ୍ ହେଇନି। ଓ କି ସ୍ମାଇଲ୍ କରାହେଉଛି! ଆରେ ବାପରେ, ହେଇଗଲା। ବାବୁ, ତୋତେ ନିଦ ହଉନି? ନିଦ ହଉନି? କଣ ହେଇଛି ମୋ ବାବୁର? କାହିଁ ନିଦ ହଉନି ବାବୁ? ଆୟ ଆୟ, ସମସ୍ତଙ୍କର ଗୁଡ୍ ମର୍ଣ୍ଣିଂ ହେଇଗଲାଣି। ବାବୁ, ପ୍ଲିଜ୍ ଏବେ ତ ଶୋଇଯାଅ ପ୍ଲିଜ୍।
ରାତିରେ ତ ଯାହା ଝିଅ ହଇରାଣ କଲା, ଆପଣମାନେ ଦେଖିଲେ। ଏବେ ମୁଁ ପଳେଇ ଆସିଲି ଘର କ୍ଲିନ୍ କରିବା ପାଇଁ। ବହୁତ ଅସନା ହେଇଥିଲା ରୁମ୍, ଠିକ୍ସେ ଝାଡ଼ୁ ବି ମୁଁ ମାରିପାରିନଥିଲି କାଲି। ଝାଡ଼ୁ ମାରିବା ଭିତରେ ଆଉ କିଜିର ଆଈର କଲ୍ ଆସିଥିଲା। ଦୁଇ ଜଣ ଯାକ ଭିଡ଼ିଓ କଲିଂରେ କ'ଣ କଥା ହେଲେ ଦେଖନ୍ତୁ। ମାମାର ଭଏସ୍ ଶୁଣାଯାଉନଥିବ, ବଟ୍ ମୁଁ ତ କହୁଛି ଶୁଣାଯାଉଥିବ।
ଆଇକି ଚିହ୍ନିଦେଲା, କଣ କହି ପକେଇବ? ଏ ଆଇକି ଧରି ପକେଇବୁ।
ରେଡ଼ି, ଅଏଲ୍ ସବୁ ରେଡ଼ି ହେଇକି ଥୁଆ ହେଲାଣି। କିଜି ଉଠ, ଚାଲ କହିଦେ ବାଏ। ମୁଁ ଅଏଲ୍ ମସାଜ ହେଇକି ବାଥିଂ କରିକି ଆସିବି କ୍ୟାମେରା ପାଖକୁ। ବାଏ କରିଦିଅ। ରେଡ଼ି।
ଇଜି ମାମାକୁ ହେଲ୍ପ କରିବୁ ତ? ଏତକ ଶୁଖିକି ଆଉଛି। No crying, okay?
କିଜିର ବାପା ଚା ବନେଇ ଯାଇଛନ୍ତି। ମୁଁ ବହୁତ ଲେଟ୍ ଉଠିଲି ସେଥିପାଇଁ। ଆଉ ଇଟଲି ସାମ୍ବର ନେଇକି ଥୋଇକି ଆସିଲି ବ୍ରେକଫାଷ୍ଟ ପାଇଁ।
ବ୍ରେକଫାଷ୍ଟ ପରେ ମୁଁ ଆସିଲି ଏରି ଲଞ୍ଚ ବନେଇବା ପାଇଁ। ଆଜି ମୁଁ ମଟର ତରକାରୀ ବନାଉଛି। ତ ଜଲ୍ଦି ଫଟାଫଟ ବନେଇକି ମୁଁ ଆଜି ଗୋଟେ ସ୍କିନ୍ କେୟାର ଆପଣଙ୍କୁ ଜଣେଇବି।
ରାତିରେ ହଇରାଣ କରୁଛି। ଡେଲିଭରିର 2 ମନ୍ଥ ହେବ ଡିସେମ୍ବର 22କୁ। ଫେସ୍ କେୟାର କରିନଥିଲି, କାରଣ ମୋତେ ଯେଉଁମାନେ ଜାଣିଛନ୍ତି ସେ ବହୁତ ଭଲ ଜାଣିଛନ୍ତି ଯେ ମୁଁ ଫେସ୍ ଆଣ୍ଡ ବଡ଼ିର ବହୁତ କେୟାର ନିଏ। ତ ଆଜି ଭାବିଲି ଆପଣମାନଙ୍କ ସହ ସେୟାର କରିବି ଯେ ମୁଁ କ'ଣ ଲଗାଉଛି। ମୋ ଫେସ୍ରେ ବହୁତ ସାରା ଟ୍ୟାନ୍ ହେଇସାରିଛି, ତ ଚାଲ କେୟାର ନେବ। ମୁଁ ଏଇଟା ହିଁ ୟୁଜ୍ କରୁଛି। ମୁଁ ସାଇଡ଼୍ରେ ଦେଇଦେବି ଆଉ ଲିଙ୍କ୍ ବି ଦେଇଦେବି ଯେଉଁମାନେ ଲଗେଇବେ, କାରଣ ଏଇଟା ମୋ ମାମା ବି ୟୁଜ୍ କରିଛି ଆଣ୍ଡ ତାକୁ ଠିକ୍ ଲାଗିଛି। ତ ସେଥିପାଇଁ ମୁଁ ଅର୍ଡ଼ର ଦେଇଥିଲି ମୋ ମାମା ପାଇଁ। ଆଉ ସେଥିରୁ ଗୋଟେ ମୁଁ ରଖିଲି ଯେ ଦେଖିବା ମୁଁ ମୋ ଫେସ୍ରେ ଲଗେଇ କ'ଣ ହେଉଛି। ତ ଆପଣମାନଙ୍କର ଯଦି ଲଗେଇବାକୁ ଚାହିଁବେ ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଓକେ, ତ ଏଇଟା ମୁଁ ଏବେ ଲଗାଉଛି। ସ୍ମେଲ୍ is good, but ଟିକେ ଜଷ୍ଟ ଇଚିଂ ହେବ। ମାମାକୁ ହେଇଥିଲା ଆଣ୍ଡ ମୁଁ ଜାଣିନି, ମୋ ଫେସ୍ରେ ଯାଏଁ ହେଇନି। ଏଇଟା ନେକ୍ ଆଉ ଫେସ୍ ପାଇଁ। ଆଉ ଏଇଟା 15ରୁ 20 ମିନିଟ୍ସ। ମୋ ବ୍ୟାକଗ୍ରାଉଣ୍ଡରେ ଝିଅର ଟୋନ୍ ଆଉ ବାବାଙ୍କ ଶୁଣାଯାଉଥିବ, ସେ ତାର ବଜ ବଜ ବଜ, ଇଗ୍ନୋର। ବାସ୍, ନେକ୍ରେ ହେଇନି ତ ମୁଁ ବି ମାରୁନି। ଯାହାର ନେକ୍ରେ ଏମିତି ହେଇଥିବ ତ ପ୍ଲିଜ୍ ୟୁଜ୍ କରିବେ। ଓକେ, ଡ୍ରାଏ, ବଟ୍ ମୋତେ ଟିକେ କୁଲିଂ ହେଉଛି, କାରଣ ଏଠି କୁଲିଂ ବି ଲେଖା ହେଇଛି। ଆଉ ଇଚିଂ ଟିକେ ଟିକେ ହେଉଛି, ତ ଡରିବାର ନାହିଁ, କାରଣ ଯେତେବେଳେ ଫାଷ୍ଟ ମୋ ମାମା ଟ୍ରାଏ କରି ମାନେ ଲଗେଇଥିଲା, ତାକୁ ସେ ସେମ୍ ଫିଲ୍ ହେଉଥିଲା। ଆଣ୍ଡ ସିଏ କହିଥିଲେ ଯେ ଏଇଟା ହେବ, କାରଣ ଯାହାର ଡିଟ୍ୟାନ୍ ବହୁତ ଅଧିକ ଅଛି ନା, ତାକୁ ରିମୁଭ୍ ହେବା ପାଇଁ ଏଇଟା ହେଇଥାଏ। ଏଇଟା ହେଲା ଅର୍ଗାନିକା ଡି ଅରୋମା ଡିଟ୍ୟାନ୍ଟା। ତ ଆପଣ ଆରାମସେ ଅର୍ଡ଼ର କରିପାରିବେ। ଗୋଟେ ପ୍ୟାକେଟ୍ ପଡ଼ୁଛି 99। ତ ଏଇଟା ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର ଦେଇଥିଲି, ସିକ୍ସଟା ଥିଲା। ତ ଦେଖିବା କ'ଣ ହେଉଛି। ମୁଁ ରିମୁଭ୍ କଲା ପରେ ଆପଣ ତ ମୋ ଫେସ୍ ଦେଖିବେ କ'ଣ ହେଉଛି। କାରଣ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଏଇଟା, ମୋ ଫେସ୍ରେ ଟ୍ରାଏ କରିନି। ଡିଟ୍ୟାନ୍ ତ ମୁଁ କେବେ ବି କରିନି। ତ ଦେଖିବା କ'ଣ ହେଉଛି। ଆଣ୍ଡ ଝିଅ ମୋର ହାଲାତ ଖରାପ କରୁଛି। ମୁଁ ସେଥିପାଇଁ ସେଠି ସେ ଭିଡ଼ିଓ ମାନେ ଭିଡ଼ିଓ କଲାବେଳେ ମୋତେ ବନ୍ଦ କରିବାକୁ ପଡ଼ିଲା, କାରଣ ତାର କାନ୍ଦିବା ଷ୍ଟାର୍ଟ ହେଇଗଲା। ମାନେ ହଜବେଣ୍ଡ ଏଇ ଷ୍ଟ୍ରୋଲର୍ଟା ଆଣିବାରୁ ମୁଁ ସାୟଦ ବଞ୍ଚିଗଲି, କାରଣ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ଷ୍ଟ୍ରୋଲର୍କୁ ନେଇ ନେଇ ଯାଉଛି। ଯେହେତୁ ମୁଁ ନ୍ୟୁ ମାନେ ନ୍ୟୁ ବର୍ନ ବେବି ଆଉ ମୁଁ ବି ନ୍ୟୁଲି ମଦର ହେଇଛି, ତ ମୋତେ ଏତେ ଆଇଡ଼ିଆ ନାହିଁ ବେବି କେମିତି ହ୍ୟାଣ୍ଡେଲ୍ କରିବାର ଅଛି। ବଟ୍ ଦେଖିବା ଭଗବାନଙ୍କ ଦୟା କ'ଣ ହେଉଛି କ'ଣ ନାହିଁ। ଯଦି ନ ହେଇପାରିଲା ତ ମାନେ ଯିବାକୁ ପଡ଼ିବ ଆମ ଘରକୁ। ତ।
ନହେଲେ ତଥାପି ପ୍ଲାନ୍ ଅଛି ମୋର ଓଡ଼ିଶା ଯିବା ପାଇଁ, ଆଉ ଦେଖିବା କ'ଣ ହେଉଛି। ଫେସ୍ ୱାଶ୍ କରିକି ଆସିଗଲି ଆଉ ଦେଖିବେ ଫେସ୍ ମୋର କ୍ଲିୟର୍ ଅଛି, ଅଲମୋଷ୍ଟ ସବୁ କ୍ଲିନ୍ ହେଇସାରିଛି। ଫୋରହେଡ଼୍ ଟିକେ ଅଧିକ ଥିଲା, ତ ଆପଣମାନେ ଟ୍ରାଏ କରନ୍ତୁ। ମୋତେ ତ ରେଜଲ୍ଟ ଠିକ୍ ହିଁ ଲାଗିଲା, ବେଟର୍ ନଥିଲା। ଆଣ୍ଡ ଓକେ।
ମୁଁ ବ୍ଲଗ୍ରେ ଏଣ୍ଡ ମୁଁ କରିପାରୁନି। ଆଜି ଇଏ ମୋତେ ଦିନ ସାରା ହଇରାଣ କରିଛନ୍ତି। ଏବେ କେମିତି ଭୋଲା ସକଲ ଦେଖେଇକି ସମସ୍ତଙ୍କୁ ଦେଖାଉଛି। ଆଜି ବହୁତ ହଇରାଣ କରିଛି ଝିଅ। ଆଉ ଏ ବ୍ଲଗ୍ ଏବେ ଭିଡ଼ିଓଟା ଏଇଥିପାଇଁ ବନୁଛି। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି ତ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଲୋକଙ୍କୁ। ବାଏ ବାଏ। ମାମା ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର।